ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଡକ୍ଟର ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତା ବିଜେଡି ପକ୍ଷରୁ ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନବୀନ ନିବାସରେ ଡକ୍ଟର ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ତୃତୀୟ ଓ ଡାକ୍ତର ଦତ୍ତେଶ୍ୱରଙ୍କୁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରତ୍ୟେକ ଦଳ ସମର୍ଥନ କରନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। କର୍ପୋରେଟ କ୍ଷେତ୍ରରୁ ଆସିଥିବା ସଂତୃପ୍ତଙ୍କୁ 2024 ସାଧାରଣ ନିର୍ବାଚନରେ ବିଜେଡି କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ଅନ୍ୟପକ୍ଷରେ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ଓଡ଼ିଶା ପାଇଁ ନୂଆ ଚେହେରା ନୁହେଁ। ସାରା ରାଜ୍ୟରେ ଚିକିତ୍ସା ସେବା କ୍ଷେତ୍ରରେ ବେଶ୍ ଜଣାଶୁଣା ନାଁ ହେଉଛି ଦତ୍ତେଶ୍ୱର ହୋତା। ଜଣେ ପ୍ରସିଦ୍ଧ ୟୁରୋଲୋଜିଷ୍ଟ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ଏସ୍ସିବି ମେଡିକାଲରେ ସେ ୟୁରୋଲୋଜି ବିଭାଗର ମୁଖ୍ୟ ଥିଲେ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupta Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha.
ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେ କରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ।
ଯେହେତୁ ଏଥିରେ ଭାଗ ନେଉଛେ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ, ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.